ମାହାଙ୍ଗାରେ ପ୍ରତାପଙ୍କ ଟିକେଟ୍ କାଟିବା ପାଇଁ ପାଣ୍ଡିଆନଙ୍କ ସାଙ୍ଗ ରେଡି। ମାହାଙ୍ଗା ଡବଲ ମର୍ଡର ଭଳି ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ପ୍ରତାପ ଜେନା। ଚାକିରି ଛାଡ଼ି ପ୍ରାର୍ଥୀ ହେବା ପାଇଁ କ୍ଷେତ୍ର ପ୍ରସ୍ତୁତ କଲେଣି ଶରତ କରଙ୍କ ପୁଅ ଶୋଭନ। ଶୋଭନ ହେଉଛନ୍ତି ପାଣ୍ଡିଆନଙ୍କ ବ୍ୟାଚର ଆଇଆରଏସ୍ ଅଫିସର। ବିଜେଡିରୁ ଟିକେଟ୍ ଖଣ୍ଡେ ପାଇବା ପାଇଁ ଆଶାୟୀ ଅଛନ୍ତି ଶୋଭନ। ନବୀନଙ୍କ ସ୍ୱପ୍ନ ସାକାର କରିବା ପାଇଁ ଶୋଭନଙ୍କୁ ଦରକାର ବିଜେଡି ଟିକେଟ୍। ମାହାଙ୍ଗା ଡବଲ ମର୍ଡରରେ ଛନ୍ଦି ହୋଇପଡ଼ିଥିବା ପ୍ରତାପ ଜେନାଙ୍କ ପତା ହୋଇଯାଇପାରେ ସାଫ୍। ମାହାଙ୍ଗା ପାଇଁ ରେଡି ହେଲେଣି ନୂଆ ପ୍ରାର୍ଥୀ। ସେ ଆଉ କେହି ନୁହନ୍ତି, ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର। ଶୋଭନଙ୍କ ଗୋଟିଏ ବିଗ୍ ପ୍ଲସ୍ ପଏଣ୍ଟ ହେଉଛି ସେ 5ଟି ସଚିବ ପାଣ୍ଡିଆନଙ୍କ ବନ୍ଧୁ ତଥା ତାଙ୍କ ବ୍ୟାଚର ଆଇଆରଏସ୍ ଅଫିସର। ଶୋଭନଙ୍କର ରହିଛି ପାଣ୍ଡିଆନଙ୍କ ସହ ପାୱାରଫୁଲ ଲିଙ୍କ। ଶୋଭନ ହେଉଛନ୍ତି ଶରତ କରଙ୍କ ସାନ ପୁଅ। ସେ ଦିଲ୍ଲୀରେ ଭାରତ ସରକାରଙ୍କ ଆୟକର କମିଶନର ଭାବେ କାମ କରୁଥିଲେ। ଦୀର୍ଘ 12 ବର୍ଷର ଚାକିରି ଛାଡ଼ି ଏବେ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଫୋକସ୍ କରୁଛନ୍ତି। ବିଭିନ୍ନ ସଭା ସମିତିରେ ଯୋଗଦେବା ସହ ତାଙ୍କୁ ସାମାଜିକ କାର୍ଯ୍ୟରେ ଦେଖିବାକୁ ମିଳୁଛି। ଯଦିଓ ଏବେ ଯାଏଁ ସେ ବିଜେଡିରେ ଆନୁଷ୍ଠାନିକ ଭାବେ ମିଶି ନାହାନ୍ତି, ତଥାପି ବିଜୁ ଜନତା ଦଳ ଯଦି ସୁଯୋଗ ଦେବ ସେ ନିଶ୍ଚୟ ଗ୍ରହଣ କରିବେ ବୋଲି କହିଛନ୍ତି। ଆଉ ଏଥିପାଇଁ ସେ ଲବି ମଧ୍ୟ ଜୋରଦାର କରିସାରିଲେଣି। ତେବେ ଅନ୍ୟ ଦଳଗୁଡ଼ିକ ତାଙ୍କ ସହ କଥା ହୋଇ ଅଫର ଦେଇଥିଲେ ହେଁ ସ୍ୱାଧୀନ ଭାବେ ପଛେ କାମ କରିବେ, କିନ୍ତୁ ସେଥିରେ ରାଜି ହୋଇନାହାନ୍ତି ବୋଲି ସେ କହିଛନ୍ତି।
ବହୁ ଜିନିଷ କରିବାର ମୋର ଇଚ୍ଛା ଥିଲା ଓଡ଼ିଶା ପାଇଁ, ଆଉ ବହୁ ବର୍ଷରୁ ଥିଲା। ଯେହେତୁ ମୁଁ ସେଣ୍ଟ୍ରାଲ ସର୍ଭିସେସରେ ଥିଲି, ଓଡ଼ିଶାରେ କାମ କରିପାରିନଥିଲି। ଚାକିରି ଛାଡ଼ି ଆସିକିରି ନିଜକୁ ସମାଜ ସେବାରେ ଆଗ ନିୟୋଜିତ କରିଲି। ମାହାଙ୍ଗା ତା ଭିତରେ ଗୋଟେ ଅନ୍ୟତମ ଜାଗା ମୋ ପାଇଁ। ମୋ ଗାଁ ଏଠି, ମୋ ବାପା ଏଠିକାର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଥିଲେ, ତେଣୁକରି ମାହାଙ୍ଗା ଅଞ୍ଚଳରେ ବି ଆମେ ବହୁତ ସମାଜସେବୀ କାମ କରୁଛୁ। ମୁଁ ଆଗରୁ ମଧ୍ୟ କ୍ଲାରିଫାଏ କରିଛି ଯେ ବିଜୁ ବାବୁଙ୍କର ପରିବାରର ସଦସ୍ୟ ଭଳିଆ ଶରତ ବାବୁ କାମ କରୁଥିଲେ। ବିଜୁ ବାବୁଙ୍କର ପଟ୍ଟଶିଷ୍ୟ ଥିଲେ, ତାଙ୍କ ସାଙ୍ଗରେ ସବୁବେଳେ ରହୁଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ସାଙ୍ଗରେ ବି ଶରତ ବାବୁ କାମ କରିଥିଲେ। ଆଉ ବିଜୁ ବାବୁଙ୍କର ଯାହା ଇଚ୍ଛା ଥିଲା, ଯାହା ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ସେଇ ଦିଗରେ ନବୀନ ବାବୁ ବିଗତ 25 ବର୍ଷ ହେଲାଣି ସେଇ କାର୍ଯ୍ୟ ଆଗେଇ ନେଇଛନ୍ତି। ଆଉ ମୁଁ ଆଗରୁ ବି ମଧ୍ୟ କହିଛି ଯେ ଯଦି ମୋତେ ସୁଯୋଗ ମିଳିବ, ବିଜୁ ଜନତା ଦଳ ଯଦି ମୋତେ ସୁଯୋଗ ଦେବ, ମୁଁ ନିଶ୍ଚୟ ଯୋଗଦାନ କରିବି। ନବୀନ ବାବୁଙ୍କର ଯାହା ସ୍ୱପ୍ନ, ଯାହା ସେ ଓଡ଼ିଶା ପାଇଁ କରିଯାଇଛନ୍ତି ଏବଂ କରୁଛନ୍ତି, ଓଡ଼ିଶାକୁ ଅନ୍ତରାଷ୍ଟ୍ରୀୟ ମାନଚିତ୍ରରେ ନେଇକି ପହଞ୍ଚେଇଛନ୍ତି ନବୀନ ବାବୁ। ତେଣୁକରି ମୋତେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କରିବି। ନାଇଁ, ଅନ୍ୟ ଦଳ ମୋ ପାଖକୁ ଆଗରୁ ଆସିକି ମୋତେ ବହୁତ ଥର ଦେଖା କରିକି ବହୁତ କଥା କହିକି ଯାଇସାରିଲେଣି, କିନ୍ତୁ ମୁଁ, ଆପଣମାନେ ଜାଣିଥିବେ, ଆଜି ଯାଏଁ ସ୍ୱାଧୀନ ଭାବରେ କାମ, ମୁଁ ଆରମ୍ଭରୁ କହିଥିଲି ମୁଁ ସ୍ୱାଧୀନ ଚେତନା ଆଉ ସ୍ୱାଧୀନ ଭାବରେ କାମ କରିବି। କିନ୍ତୁ ଯଦି ବିଜୁ ଜନତା ଦଳ ସୁଯୋଗ ଦେବ, ମୁଁ ନିଶ୍ଚୟ ସେଟାକୁ ଗ୍ରହଣ କରିବି।
ମାହାଙ୍ଗାରେ ବଦଳୁଛି ରାଜନୈତିକ ପାଣିପାଗ। ବିଧାୟକ ପ୍ରତାପ ଜେନା ଦିନକୁ ଦିନ ଛନ୍ଦି ହୋଇ ପଡୁଛନ୍ତି ଗୋଟିଏ ପରେ ଗୋଟିଏ ବିବାଦରେ। ସେ ମାହାଙ୍ଗା ଡବଲ ମର୍ଡର କଥା ହେଉ ବା ବର୍ତ୍ତମାନର ନାବାଳିକା ମୃତ୍ୟୁକୁ ନେଇ ବିବାଦ, ପ୍ରତାପ ଜେନାଙ୍କ ଘନିଷ୍ଠ ସହଯୋଗୀମାନେ ଏଥିରେ ସାମିଲ ଥିବା ଅଭିଯୋଗ ଆସିବା ଫଳରେ ତାଙ୍କ ନାଁକୁ ମଧ୍ୟ ଟଣାଯାଉଛି। ଏଥିଯୋଗୁଁ ଚର୍ଚ୍ଚା ହେଉଛି ଯେ ଆଗାମୀ ନିର୍ବାଚନରେ କଟିପାରେ ପ୍ରତାପଙ୍କ ଟିକେଟ୍। ସେପଟେ ଶୋଭନଙ୍କ ସମର୍ଥକ ତାଙ୍କ ରାଜନୈତିକ ଆଗମନକୁ ସ୍ୱାଗତ କରିଛନ୍ତି। ବିଜେଡି ନେତା ମଧ୍ୟ କହିଲେଣି ଆଗାମୀ ଦିନରେ ପରିବର୍ତ୍ତନ ହେବ ବିଜେଡି ପ୍ରାର୍ଥୀ।
ଏଠି ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ବ୍ୟବହାର ଏବଂ ତାଙ୍କ ଚାଲିଚଳନ, ସେ ମାହାଙ୍ଗା ଲୋକଙ୍କ ସହିତ ଖାପ ଖୁଆଇ ଚାଲିପାରୁନାହାନ୍ତି। ତେଣୁ ମାହାଙ୍ଗା ଲୋକ ଆଜି ସ୍ୱତଃପ୍ରତ ଭାବେ ଆପଣ ଦେଖନ୍ତୁ, ସ୍ୱତଃପ୍ରତ ଭାବେ ଯେତିକି ଲୋକ ଡକାଇଥିଲା ତାର 5 ଗୁଣ ଲୋକ ଏଠି ଅଧିକା ହେଉଛନ୍ତି ଏବଂ ଶୋଭନଙ୍କୁ ସେପରି ଭଲ ପାଉଛନ୍ତି। ନାଇଁ, ମାହାଙ୍ଗାରେ ଆମର ଯେଉଁ ରାଜନୀତି ହେଉଥିଲା, ମାହାଙ୍ଗାରେ ଏଭଳି କେହି ହିଂସ୍ର ରାଜନୀତି କରୁନଥିଲେ। ମାହାଙ୍ଗାରେ ଅଚାନକ ଡବଲ ମର୍ଡର କାହିଁ, ମାହାଙ୍ଗାରେ ଅଚାନକ 5ଟା ମର୍ଡର ହେଇଛି ଏବଂ ଏବେ ଗୋଟେ ନାବାଳିକାର ମୃତ୍ୟୁ ହେଇଛି। ଏବଂ ସେ ନାବାଳିକା ମୃତ୍ୟୁ ଦେହରେ ତାଙ୍କର ଯିଏ ଯେଉଁ ପ୍ରତାପ ଜେନା ନିଜେ ତିଆରି କରିଥିଲେ, ଯେଉଁ ଚେୟାରମ୍ୟାନ୍ ଶରତ ନାୟକ, ସେ ସେଥିରେ ସଂଶ୍ଳିଷ୍ଟ ଏବଂ ତା ଅଡ଼ିଓ ବାଜିଲା, ସେ ଗିରଫ ହେଇଛି। କିନ୍ତୁ ଆଙ୍କ ଅମଳରେ ଯେଉଁ 2 ଜଣ ଚେୟାରମ୍ୟାନ୍ ହେଇଛନ୍ତି, ଜଣେ ଭିକାରୀ ସ୍ୱାଇଁ ଆଉ ଜଣେ ଶରତ ନାୟକ, ସେ ବର୍ତ୍ତମାନ ଜେଲ୍ ଭିତରେ। ତେଣୁ ନିଶ୍ଚିତ ଆଜ୍ଞା, ଏ ପ୍ରଭାବ ନିର୍ବାଚନ ପଡ଼ିବନି ଆଉ କେତେବେଳେ ପଡ଼ିବ?
ଏସବୁ ପ୍ରଭାବ ପଡ଼ିବ ଇଲେକ୍ସନରେ?
ଶୋଭନ କରକୁ ଆଜ୍ଞା ଲୋକ ଆକାଂକ୍ଷା କରି ଅନେଇ ବସିଛନ୍ତି। ଶୋଭନ କର ଆସିଲେ, ଶୋଭନ କର ଇଏ ଯେଉଁ ପ୍ରତାପ ଯେତିକି ଭୋଟ ଜିତିଥିଲେ ତାର ଡବଲ ଭୋଟରେ ମଧ୍ୟ ଜିତିବେ।
ଇଲେକ୍ସନ ପୂର୍ବରୁ ନିଶ୍ଚିତ ଭାବରେ ସବୁ ସମୟରେ ଆଲୋଚନା ହେଇଥାଏ, ଦଳୀୟ କ୍ୟାଣ୍ଡିଡେଟ୍ ପାଇଁ ବହୁତ ଆଶାୟୀ ଥାଆନ୍ତି, କିନ୍ତୁ ଶୋଭନ କରଙ୍କ ନାଁ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି। କିନ୍ତୁ ସିଏ ତ ବର୍ତ୍ତମାନ ସୁଦ୍ଧା ଦଳରେ ସାମିଲ ହେଇନାହାନ୍ତି। ଦଳରେ ସାମିଲ ହେଲା ପରେ ଦଳର ହାଇକମାଣ୍ଡ ସିଏ ନିଷ୍ପତ୍ତି କରିବେ। ସିଏ ଦଳରେ ସାମିଲ ହୁଅନ୍ତୁ, ସାମିଲ ହେଲା ପରେ ଟିକେଟ୍ ପାଇଲା ପରେ ସେ ବହୁ ଭୋଟରେ ଜିତିବେ।
ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।